ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ ଉପରେ ଭାଟ୍ ହ୍ରାସ ପାଇଁ ଦାବି ଉଠାଇଲା ବିଜେଡି। ବିରୋଧୀ ଦଳରେ ଥିବାବେଳେ ଭାଟ୍ ହ୍ରାସ ପାଇଁ ବାରମ୍ବାର ଦାବି କରୁଥିଲା ବିଜେପି। ସମଗ୍ର ଦେଶରେ ଓଡ଼ିଶାରେ ଲାଗୁ ହେଉଥିବା ଭାଟ୍ ସବୁଠାରୁ ଅଧିକ ରହିଛି। କେବଳ ଏକ୍ସାଇଜ୍ ଦର ହ୍ରାସ ପର୍ଯ୍ୟାପ୍ତ ନୁହେଁ ବୋଲି ବିଜେଡି କହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ ଆଉ ଡିଜେଲର ଏକ୍ସାଇଜ୍ ଦରରେ ଲିଟର ପ୍ରତି 10 ଟଙ୍କା ହ୍ରାସ କରିବା ପରେ ବିଜୁ ଜନତା ଦଳ ପେଟ୍ରୋଲ ଆଉ ଡିଜେଲ ଉପରେ ରାଜ୍ୟ ଲାଗୁ କରିଥିବା ଭାଟ୍ ହ୍ରାସ କରିବା ପାଇଁ ଦାବି କରିଛି। ବିଜେଡି ଜାରି କରିଥିବା ଏକ ପ୍ରେସ୍ ବିବୃତ୍ତିରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଲେନିନ୍ ମହାନ୍ତି କହିଛନ୍ତି, ଯେଉଁ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏକ୍ସାଇଜ୍ ଦର କମାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପେଟ୍ରୋଲ ଆଉ ଡିଜେଲ ମିଳିବାରେ ସମସ୍ୟା ଦେଖାଦେଇଥିବାରୁ ଏହାର ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ଦର ବୃଦ୍ଧି ହେଲେ ଜନ ଆକ୍ରୋଶରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ସମ୍ଭବତଃ ସରକାର ପୂର୍ବରୁ ଏକ୍ସାଇଜ୍ ଦର ହ୍ରାସ କରିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ଇନ୍ଧନ ଯୋଗାଣରେ ବ୍ୟାହତ ନ ହେବା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇଛି। ପେଟ୍ରୋଲ ଆଉ ଡିଜେଲରେ ରାଜ୍ୟ ସରକାର 28% ଭାଟ୍ ଲାଗୁ କରିଥିବା ବେଳେ ମହାରାଷ୍ଟ୍ରରେ 25%, ମଧ୍ୟପ୍ରଦେଶରେ 25%, ରାଜସ୍ଥାନରେ 19% ରହିଛି। ତେଣୁ କେବଳ ଚିରାଚରିତ ଭାବେ କେନ୍ଦ୍ର ଦ୍ୱାରା କରାଯାଇଥିବା ଏକ୍ସାଇଜ୍ ଦର ହ୍ରାସକୁ ସ୍ୱାଗତ ନ କରି ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ ଭାଟ୍ ହ୍ରାସ କରନ୍ତୁ ବୋଲି ବିଜେଡି ଦାବି କରିଛି।